ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ବାହାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହୋଇଥିବା ଯୁବକଙ୍କ ମୃତ୍ୟୁ ଘଟିଛି। ଥାନା ବାହାରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଥିଲେ ଯୁବକ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କାଳିଆ ସାମନ୍ତରା ନାମକ ଯୁବକ କୌଣସି ଅଭିଯୋଗ ନେଇ ଗୋଳନ୍ଥରା ଥାନାକୁ ଯାଇଥିଲେ। ସେଠାରୁ ଫେରି ଥାନା ଆଗରେ କିରାସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ନିଜ ଉପରେ କିରାସିନ ଢାଳିବା ପରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଯୁବକକୁ ମେଡିକାଲରେ ଭର୍ତ୍ତି କରିଥିଲେ।
ଅବସ୍ଥା ଗୁରୁତର ହେବା ପରେ ଆମେ ତାଙ୍କର ଫ୍ୟାମିଲି ମେମ୍ବର ସହିତ ଭୁବନେଶ୍ୱର ପଠାଇଥିଲୁ। ତାଙ୍କର ଆଜି ସକାଳେ ମୃତ୍ୟୁ ହେଇଛି। କାହିଁକି ସେ ଏ ପ୍ରକାରର ଗୋଟେ ଅନଫର୍ଚୁନେଟ୍ ଆକ୍ଟ କଲେ, ତାହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଲାଗି ଆମର ଗୋଟେ ଟିମ୍ ହେଇଛି। ଏବେ ସାଇଣ୍ଟିଫିକ୍ ଟିମ୍ ଯାଇକରି ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ what are the main causes.
Brahmapur ଆମ ରିପୋର୍ଟର ମାନସ ବିଷୋୟୀ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ମାନସ, ଯୁବକଙ୍କର ଅଭିଯୋଗ କ'ଣ ଥିଲା, ଥାନାକୁ ଆସିଥିଲେ?
ନିଶ୍ଚୟ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ଗତକାଲି ଗୋଳନ୍ଥରା ଥାନା ଅନ୍ତର୍ଗତ ବାହାରେ ଜଣେ ଯୁବକଙ୍କର ଆତ୍ମହତ୍ୟା କରିଛନ୍ତି। ଜଣେ ଯୁବକ ଯେ ହେଉଛନ୍ତି ରଣ୍ଡା ଗାଁର କାଳିଆ ସାମନ୍ତରାୟ ରହିଛନ୍ତି। ଯେହେତୁ ଗତକାଲି ସନ୍ଧ୍ୟାରେ ସେ କୌଣସି ଅଭିଯୋଗ ନେଇକି ଯାଇଥିଲେ ଥାନା ପରିସରକୁ ଏବଂ ଥାନାର ଯିଏ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେବା ପରେ ସେ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଲିଖିତ ଅଭିଯୋଗ ଦେବା ପାଇଁ। କିନ୍ତୁ ଦୀର୍ଘ ଏକ ଘଣ୍ଟା ପରେ ସେ ପୁଣି ଥାନା ନିକଟକୁ ଯାଇଥିଲେ ଏବଂ ଥାନାରେ ପୂର୍ବ ଯୋଜନା ଭାବେ ଯାହା ସେ ଆତ୍ମହତ୍ୟା କରିବା ପାଇଁ ଯୋଜନା ମଧ୍ୟ କରିଥିବା ଯାହା ଅନୁମାନ କରାଯାଉଛି ଏବଂ ସେଥିପାଇଁ ସେ ମଧ୍ୟ ନିଜ ଶରୀରରେ କିରୋସିନ ଢାଳିଥିଲେ ଏବଂ ଢାଳିବା ପରେ ସେ ଜଳି ଯାଉଥିବା ସମୟରେ ସେ ଥାନା ହତା ଭିତରକୁ ପ୍ରବେଶ କରିଥିଲେ ଏବଂ ଏଥି ସମୟରେ ମଧ୍ୟ ପୋଲିସ ଯେଉଁମାନେ ରହିଥିଲେ, କର୍ମଚାରୀମାନେ ରହିଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି ଏବଂ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱରକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଜି ସକାଳେ ତାଙ୍କର ମୃତ୍ୟୁବରଣ କରିଥିଲା। ଯେହେତୁ ସେ କିଛି ଦିନ ହେଲା ଜଣେ ଯୁବକ
ମାନସ, ସେ କିରୋସିନ ଆଣି ଆସିଥିଲେ, ସେଠାରେ ନିଜ ଉପରେ ଢାଳି ହେଲେ ନିଆଁ ଲାଗିଲା କେମିତି ଏବଂ ତାକୁ କେମିତି ଆୟତ୍ତ କରାଗଲା?
ନିଶ୍ଚୟ ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବେ ସେ କିଛି ଅଭିଯୋଗ ନେଇ ଥାନାକୁ ଯାଇଥିଲେ ଏବଂ ଥାନାକୁ ଫେରି କିଛି ସମୟ ପରେ ଫେରିଥିଲେ ଥାନାରୁ ଏବଂ ବାହାରେ ରଖିଥିଲେ, ଯାହା ପୋଲିସ ଏସପି ମଧ୍ୟ ଆଜି ସୂଚନା ଦଉଥିଲେ ଯେ କିଛି ସମୟ ଏକ ଘଣ୍ଟା ପରେ ସେ ଯାଇଥିଲେ, ପୁଣି ତାଙ୍କ ଶରୀରରେ କିରୋସିନ ଢାଳି ଥାନା ଭିତରକୁ ପ୍ରବେଶ କରିଥିଲେ। ତେବେ କେଉଁ କାରଣ ଯୋଗୁଁ ଏଭଳି ପରିସ୍ଥିତି ସେ କରିଥିଲେ ଏବଂ କେଉଁ ପରିସ୍ଥିତିରେ କରିଥିଲେ, ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆଜି ପହଞ୍ଚନ୍ତି। ନିଜେ ବ୍ରହ୍ମପୁର ଏସପି ପିନାକ ମିଶ୍ର ମଧ୍ୟ ଗୋଳନ୍ଥରା ଥାନା ଯାଇ ଅନୁଧ୍ୟାନ କରିଛନ୍ତି ଏବଂ ଦୁଇଟି ପୋଲିସ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ଅତିରିକ୍ତ ଏସପି
କିନ୍ତୁ ଶେଷରେ ଇଏ ଦୁଃଖଦ ଘଟଣା ଯେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାନସ ବିଷୋୟୀ ଆମ ରିପୋର୍ଟର ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।